ରଣବୀର କପୁର ଏବଂ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଫିଲ୍ମ ଆନିମଲ ବକ୍ସ ଅଫିସରେ କମାଲ କରିଛି। ପଠାନକୁ ପଛରେ ପକାଇଛି ଆନିମଲ। ୨୦୨୩ ମସିହାରେ ରିଲିଜ ହୋଇଥିବା ଫିଲ୍ମ ମଧ୍ୟରେ ସର୍ବାଧିକ ରୋଜଗାର କରିଥିବା ୫ଟି ଫିଲ୍ମ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଏକ ନମ୍ବରରେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଜଓ୍ବାନ ଏକ ନମ୍ବର ସ୍ଥାନରେ ରହିଛି। ଜଓ୍ବାନ ୬୪୫ କୋଟି ରୋଜଗାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ଆନିମଲ ୫୫୦.୫୭ କୋଟି ଟଙ୍କା ଆଦାୟ କରିଛି। ତିନି ନମ୍ବରରେ ପଠାନ ଏବଂ ଚତୁର୍ଥ ସ୍ଥାନରେ ଗଦର-୨ ରହିଛି। ୨୦୨୩ରେ ରିଲିଜ ହୋଇଥିବା ଅନେକ ଫିଲ୍ମ ହିଟ୍ ହୋଇଥିବା ବେଳେ ଏହି ୫ ଫିଲ୍ମ ଅଧିକ ରୋଜଗାର କରିଛି। ସେପଟେ ଆନିମଲ ରିଲିଜ ହେବାର ଏକ ମାସ ହୋଇଗଲାଣି, ତଥାପି ଫିଲ୍ମର ଚାହିଦା ରହିଛି। ବବି ଦେଓଲଙ୍କ ଅଳ୍ପ ସମୟର ଅଭିନୟକୁ ଦର୍ଶକ ବେଶ ପସନ୍ଦ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।